ବର୍ତ୍ତମାନ ଆପଣ ଦେଖୁଥିବେ ଯେ ରାଜରାସ୍ତାରେ କିଭଳି ଗଛ କାଟି ଅଟକା ଯାଇଛି ରାସ୍ତା। ଗଛ କାଟି ରାସ୍ତା ରୋକ କରାଯାଇଛି। ଏବେ ଆସି ଶବ ପହଞ୍ଚି ସାରିଛି, ସେହି ଗିରିଧାରି କରଙ୍କର ଶବ ପହଞ୍ଚି ସାରିଛି। ଦେଖନ୍ତୁ ଯେ ରାଜରାସ୍ତାରେ ବସିଛନ୍ତି, ଯେବେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି, ଯେବେ ପର୍ଯ୍ୟନ୍ତ ଅପରାଧୀକୁ ଧରା ନ ଯାଇଛି, ସେବେ ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ଉଠିବେ ନାହିଁ ବୋଲି ଦାବି କରୁଛନ୍ତି। ଅନେକ ଲୋକ ମଧ୍ୟ ଏଠି ଦୂର ଦୂରାନ୍ତ ପର୍ଯ୍ୟନ୍ତ ଦେଖନ୍ତୁ ଗଦା ହୋଇଛନ୍ତି ଯେ ତାଙ୍କର ସମସ୍ତଙ୍କର ଦାବି ଅଛି ଯେ ପୋଲିସ ସାଙ୍ଗେ ସାଙ୍ଗେ ସେଇ ଅପରାଧୀକୁ ଆରେଷ୍ଟ କରୁ। ଆରେଷ୍ଟ କଲେ ଯାଇ ଏ ରାସ୍ତା ରୋକ ହଟିବ। ଯଦି ରାସ୍ତା ରୋକ ନ ହଟିବ, ଆଉ କିଛି ସମୟ ମଧ୍ୟରେ, ସେ ଘଣ୍ଟାଏ ସମୟ ମଧ୍ୟ ଦେଇଛନ୍ତି, ଯଦି ରାସ୍ତା ରୋକ ନ ଉଠେ, ସେ ସ୍ଥାନୀୟ ଯେଉଁ ବଜାର ରହିଛି ପଟ୍ଟାମୁଣ୍ଡେଇ ବଜାର, ଯାହା ମେନ୍ ବଜାର ଉପରକୁ ଯିବେ, ସେଠି ରାସ୍ତା ରୋକ କରିବେ, ଯାହା ପ୍ରଶାସନକୁ ଅସ୍ତବ୍ୟସ୍ତ କରାଇବାରେ ସେମାନେ ପ୍ରସ୍ତୁତି ହୋଇସାରିଛନ୍ତି। ସମସ୍ତେ ମଧ୍ୟ ରେଡି ହୋଇସାରିଛନ୍ତି। ପ୍ରଶାସନ ଯଦି ନ ଶୁଣେ, ତାଙ୍କୁ କୌଣସି ଯଦି ପ୍ରତିଶ୍ରୁତି ନ ମିଳେ, ସେମାନେ ନିଶ୍ଚିନ୍ତ ଯାଇ ମେନ୍ ବଜାର ଯାହା ପଟ୍ଟାମୁଣ୍ଡେଇ ବଜାରକୁ ବନ୍ଦ କରିବେ ବୋଲି ଦାବି ରଖୁଛନ୍ତି ମଧ୍ୟ।
ଆପଣଙ୍କ ନାଁ, ପରିଚୟ?
ମୋ ନାଁ ସୁନିତା ଶର୍ମା, ମୋ ଗ୍ରାମ ହେଉଛି ଅରୁଆ।
କ'ଣ ଘଟଣା ହେଇଛି କହିଲ?
ଗତକାଲି ମୋ ମାମୁଁ ସନ୍ଧ୍ୟା ବେଳରେ ସାଇକେଲ ନେଇକି ଯାଉଥିଲେ। ସେ ଟାଇମରେ ଜଣେ ଗାଡ଼ି, ସେ ଗାଡ଼ି ଆମେ ଜାଣିନୁ ନା ଚିହ୍ନିନୁ, ସେ ଗାଡ଼ି ମୋ ମାମୁଁ ଗଲାବେଳେ ପଛପଟରୁ ବାଡ଼େଇ ଦେଇଛନ୍ତି। ମୋ ମାମୁଁ ସ୍ପଟ୍ ଉପରେ ଡେଥ୍ ହେଇଯାଇଛନ୍ତି। ପଛରେ ଆମକୁ ଖବର ଆସିବାରୁ ଆସି ମାମୁଁଙ୍କୁ ଉଦ୍ଧାର କରିକି ମେଡ଼ିକାଲ ନେବା ରାସ୍ତାରେ ଆମେ ଜାଣିବାକୁ ପାଇଲୁ ଯେ ମାମୁଁ ନାହାନ୍ତି। ତାପରେ ଡକ୍ଟର ବି କହିଲେ କି ନା, ଇଏ ଆଉ ନାହାନ୍ତି, କାହିଁକିନା ସ୍ପଟ୍ ଉପରେ ଡେଥ୍ ହେଇଯାଇଛନ୍ତି। ତ ଏଇ ଯୋଗୁଁ ଆମେ ଥାନା ଫାଣ୍ଡିରେ ଏଫଆଇଆର୍ ଦର୍ଜ କରିଛୁ, ଯାହାଫଳରେ କି ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ସେ ଗାଡ଼ିବାଲାକୁ ତଦନ୍ତ କରି ଧରାଯାଇନି। ମୋର ସରକାରଙ୍କୁ ବିନତି କରୁଛି ଏତିକି କି ହାତ ଯୋଡ଼ିକି କି ସେ ଗାଡ଼ିବାଲାକୁ ଧରାଯାଉ, ସେ ଗାଡ଼ିକୁ ଧରାଯାଉ, ଆଉ ମୋ ମାମୁଁକୁ ଆତ୍ମାକୁ ଶାନ୍ତି ଦିଆଯାଉ, ଆମକୁ ନ୍ୟାୟ ଦିଆଯାଉ, ଦୋଷୀକି ଦଣ୍ଡ ଦିଆଯାଉ ଆଉ ତାକୁ ଧରାଯାଉ। ଆଉ ମୋର ଏଇ ମୋ ମାମୁଁର ପରିବାରଟା ସର୍ବହରା ହେଇଗଲା ସମ୍ପୂର୍ଣ୍ଣ ଭାବରେ। ତାଙ୍କର ଆଉ କେହି ସାହାରା ନାହାନ୍ତି। ଗୋଟିଏ ବୋଲି ମଣିଷ ଯିଏ ଥିଲା ତାଙ୍କର ସାହାରା। ଗୋଟେ ପୁଅ ଆଜି ବାପହୀନ ହେଇଗଲା, ଗୋଟେ ସ୍ତ୍ରୀ ଆଜି ସ୍ୱାମୀହୀନ ହେଇଗଲା, ଗୋଟେ ଝିଅ ଆଜି ବାପହୀନ ହେଇଗଲା। ମୁଁ ବି ସେରକମ ଗୋଟେ ଭାଣିଜୀ ତାଙ୍କର, ମୁଁ ଆଜି ମୋ ମାମୁଁହୀନ ହେଇଗଲି। ମୁଁ ମାମୁଁ ବୋଲି ଆଉ କାହାକୁ ଡାକି ପାରିବି? ସିଏ ଆମ ଗାଁରେ ଜଣେ ଏମିତି ଭଲ ଲୋକ ଥିଲେ କି ସେ କାହା ସହିତ ପାଟି ନାହିଁ ତୁଣ୍ଡ ନାହିଁ, ସମସ୍ତଙ୍କ ସହିତ ଭଲରେ ରୁହନ୍ତି। ଆଜି ତାଙ୍କ ସହିତ ଏମିତି ଦୁର୍ଘଟଣା ଘଟିଲା, ଯିଏକି ନିଶା ଦ୍ରବ୍ୟ ଖାଆନ୍ତିନି, ସାଇକେଲରେ ଯିବା ଆସିବା କରନ୍ତି। ହଁ, ଆମେ ଜାଣିଲୁ ଜଣେ ସ୍ପିଡରେ ଗାଡ଼ି ନେଇ ଯାଉଛି, ଜଣେ ପିଟି ଦେଲା, କଣ ଦୁର୍ଘଟଣା ହେଇଗଲା, ସେଟାକୁ ଆମେ ଗୋଟେ କଣ ଧରାଯିବ। ଜଣେ ସାଇକେଲରେ ଯିବା ଆସିବା କରୁଛି, ତାକୁ ଯଦି ତମେ ପଛ ପଟରୁ ପିଟିକି ଏମିତି ସ୍ପଟ ଉପରେ ମାରି ଦେଇକି ପଳେଇଯିବ, ଦେଖିବନି ମଣିଷ ବଞ୍ଚିଛି କି ମରିଛି, ତାହେଲେ ଏମିତି ନିଶା ଖାଉଥିବା ଗାଡ଼ି ଚଲାଉଥିବା ଲୋକଙ୍କୁ କଣ କୁହାଯିବ? ସେଥିପାଇଁ ଏ ସରକାରଙ୍କୁ ମୁଁ ବିନତି କରୁଛି କି ଏମାନେ ଦୋଷୀକି ଦଣ୍ଡ ଦିଅନ୍ତୁ, ଦୋଷୀକି ଧରନ୍ତୁ। ମୁଁ ସେଇଥିଲାଗି ମୁଁ ଧାରଣାରେ ବସିଛି, ମୋ ସହିତ ଅନ୍ୟ ଗାଁରେ ମା ଭଉଣୀ ମାନେ ବି ଧାରଣାରେ ବସନ୍ତି। ଆମର ଏତିକି ପ୍ରାର୍ଥନା କି ଦୋଷୀକି ଦଣ୍ଡ ଦିଆଯାଉ, ଦୋଷୀକି ଧରାଯାଉ, କାହିଁକି ନା ଆଜି ମୋ ମାମୁଁ ସହିତ ଏମିତି ହେଇଛି। ଇଏ ସରକାର ରୋଡ, ହଜାର ଗାଡି ଯାଉଛି, ହଜାର ହଜାର ଲୋକ ହଜାର ମଦ ପିଇକି ବି ଗାଡି ଚଲାଉଛନ୍ତି। ଆଜି କାହାର କଣ ନ ହବ ବୋଲି କଣ ଯାଏ ଆସେ?
ଏ ରାସ୍ତାର କେତେ ବନ୍ଦ ଚାଲିବ?
ଏ ରାସ୍ତାରେ କେତେ ଜୀବନ ଗଲାଣି।
କେତେ ଏ ରାସ୍ତାର ଖର୍ଚ୍ଚ, କେତେବେଳେ ଏ ରାସ୍ତାର ଉଠିବ?
ନାଇଁ, ଯେପର୍ଯ୍ୟନ୍ତ ଦୋଷୀକି ଦଣ୍ଡ ନ ଦିଆଯାଇଛି, ଯେପର୍ଯ୍ୟନ୍ତ ଗାଡି ଧରା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଶବ ଉଠେଇବୁନି। ଆଉ ଯଦି ଶବ ଉଠା କଥା ଏଠି ପଡାଯାଏ, ଆମକୁ ନ୍ୟାୟ ନ ଦିଆଯାଏ, ତାହେଲେ ଆମେ ଏ ସବୁକୁ ନେଇକି ରାଜରାସ୍ତା ଉପରକୁ ଯିବୁ। ଦେଖିବୁ ସେଠି ଆମର କିଏ କଣ କରୁଛି। ଆମ ଭାଗ୍ୟ, ତୁମେ ଆମର ଯାହା କରିବାର ଥିବ କରିବ। ଆମେ ସରକାର ଉପରେ ନ୍ୟାୟ ଲାଗି ହାତ ଯୋଡ଼ିକି ଏପର୍ଯ୍ୟନ୍ତ ଆମେ ସବୁକୁ ଏଇଠି ରଖିକି ବସିଛୁ। ଆଉ ଯଦି ଏଠି ଆମକୁ ନ୍ୟାୟ ନ ମିଳୁଛି, ଆମେ ରାଜରାସ୍ତା ଉପରକୁ ଯିବା ପାଇଁ ବାଧ୍ୟ ହବୁ। ତେଣିକି ଆମ ଭାଗ୍ୟ, ଆମର ଶବ ଏପର୍ଯ୍ୟନ୍ତ ତାହା ହବନି ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି। ମୋର ସରକାର ଆଗରେ ଏତିକି ପ୍ରାର୍ଥନା ନିବେଦନ କରୁଛି। ସରକାର, ମୁଁ ସଦା ସର୍ବଦା କହୁଛି, ସରକାର ଉପରେ ଆମର ଭରସା ଅଛି, ସରକାର ଉପରେ ଆମର ଭରସା ଅଛି। ଆଉ ମୁଁ ଏ ଦୃଢ ବିଶ୍ୱାସରେ କହୁଛି, ସରକାର ଆମକୁ ନ୍ୟାୟ ଦବ।
ଆଉ ଯଦି ନ୍ୟାୟ ନଦେଲା, ମୋର ନୁହଁ, ଦଶ ଦଶ ଜନଜୀବନ ସରକାର ଉପରୁ ଆଶା ତୁଟେଇ ବସିବେ। ସାଧାରଣ ଜୀବନ କେବେ ହେଲେ ଭରସା କରିବେନି। ଆଜି ମୁଁ ଏକୁଟିଆ ନୁହଁ, ଏମିତି କେତେ ଜନଜୀବନ ଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ ମୋ ମାମୁଙ୍କ ଆତ୍ମାକୁ ଶାନ୍ତି ମିଳିବନି, ଯେପର୍ଯ୍ୟନ୍ତ ତାଙ୍କ ଦୋଷୀକି ଦଣ୍ଡ ନ ଦିଆ ମୁଁ ଏତିକି ସରକାର ଭିତରେ
ସରକାର କି ଭୋଟ ଦେଇକି ଆଣିବେ କଣ? ଭୋଟ ଦେଇକି ସରକାରକୁ ଆଣିବେ। ଯେ ପର୍ଯ୍ୟନ୍ତ ଆମେ ଲାଶ ଦାହ କରିବୁ ନାହିଁ, ସେ ପର୍ଯ୍ୟନ୍ତ ଦୋଷୀକି ଆରେଷ୍ଟ କରାଯାଉ ଘଣ୍ଟାଏ ଭିତରେ ଯଥାଶୀଘ୍ର। ଆଇନକି ଆମେ କହିଲୁ, ସରକାରକୁ ଆମେ ନିବେଦନ କରୁଛୁ, ଦୟା କରିକି ଦୋଷୀକି ଘଣ୍ଟାଏ ଭିତରେ ଆରେଷ୍ଟ କରାଯାଉ। ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରାଯାଇ, ସେ ପର୍ଯ୍ୟନ୍ତ ଆମକୁ ନିଆଯିବ ନାହିଁ ଏଠୁ। ଆଉ ନହେଲେ ଆମେ ବି ଜୀବନ ଦେବୁ ଆମ ମାମୁକୁ ନାଗି ଏଠୁ। ଯଦି ଆମକୁ କେହି କିଛି ଏଠୁ ଉଠିବା ପାଇଁ କହନ୍ତି, ଆମେ ଆମକୁ ନାଗି ଯାହା ବି ହଉ କରିବାକୁ ପ୍ରସ୍ତୁତ ଅଛୁ। ଦରକାର ପଡ଼ିଲେ ଆମେ ଆମକୁ ନାଗି ଜୀବନ ବି ଦେଇଦେବୁ, କିନ୍ତୁ ଆମକୁ ଦୋଷୀ ଦରକାର ଘଣ୍ଟେ ଭିତରେ। ସେ ଆଇନକି ଆମେ କହିଲୁ, ଆଇନ ଥାଇକି ଯଦି ଅନ୍ଧ ହେଇକି ବସିବେ, ଆମେ ଆଉ କିଛି କରିବା, ଆଇନ ସବୁ ଛାଡ଼ି ଦଉଛୁ। ଆମକୁ ଘଣ୍ଟେ ଭିତରେ ଦୋଷୀ, ଗାଡି ସବୁ ଦରକାର, ନ୍ୟାୟ ଦରକାର। ଆମ ମାମୁକୁ ନ୍ୟାୟ ଦରକାର। ଆମ ମାମୁକୁ ଯଥା ଶୀଘ୍ର ଘଣ୍ଟେ ଭିତରେ ନ୍ୟାୟ ମିଳିବା ଦରକାର।
ଏ ରାସ୍ତାରୁ କେତେ ପର୍ଯ୍ୟନ୍ତ ଚାଲିବ?
ରାସ୍ତାରେ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଆମମାନଙ୍କୁ ଏଥିପାଇଁ ଦୋଷୀ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିକି ରହିବୁ। ଦୟା କରିକି ଆମକୁ ଏତିକି ନିବେଦନ କରୁଛୁ, ଦୋଷୀ କାଣି ଘଣ୍ଟେ ଭିତରେ ଆରେଷ୍ଟ କରାଯାଉ, ଗାଡି କାଣିକି ଆମ ସାମ୍ନାରେ ଆରେଷ୍ଟ କରାଯାଉ, ମୋ ମାମୁକୁ ନ୍ୟାୟ ଦିଆଯାଉ, ମୋ ମାମୁର ଆତ୍ମାକୁ ଶାନ୍ତି ଦିଆଯାଉ।
ବଡ଼ ପିଲାଙ୍କୁ ଛାଡ଼ି ଛୋଟ ପିଲାଙ୍କୁ ପଚାରିବ, ବୁଦ୍ଧି ଦେଇକିନି ସେ ଯାଇଛି ନା ତୁଟା କିଛି ଜାଣିନୁ ଯା।
ଗୁଣ୍ଡୁ ବାବା ଲୋକ ଚପଲ ପିନ୍ଧୁଛନ୍ତି।
ପାଣି ଦେଲ, ପାଣି ଦେଲ, ପାଟି ପାଣି ଦିଅ, ଖାଲି ମୁହଁରେ ପାଣି ଦିଅ।
ପାଣି ଖାଲି ଛାଡ଼।
ମୋ କହିବା କଥା, ଏତେ ବଡ଼ ରୋଡରେ ସିସିଟିଭି ଫୁଟେଜ ନାହିଁ, ଚେକ୍ କରାଯାଉ।
ଭାଇ।